ନମସ୍କାର। ଦେଖନ୍ତୁ, ସାନଭି ଆଉ ତା ମା କେମିତି ଶାଗ ବାଛୁଛନ୍ତି ହସି ହସି।
ମୋ ପରିଶ୍ରମର ମୂଲ୍ୟ ଭାଇନା।
ତା ମା ଶାଗ ରଖିଛି, ସେ କେମିତି ବୁଣି ପକଉଛି ସବୁ।
400 ଟଙ୍କା ଦିଅ ଜଲ୍ଦି, ପାଳୁ ଖାଇବ ତାହେଲେ ପାଳୁ ଖାଇବ।
ଖେଳ ଚଲେଇଛି ଆଉ। ଓଇ I, ଶାଗ କିସ କରୁଛୁ ମା? ହୁଁ। ତା ଭାଇ ଆସିଗଲା। ଭାଇ ଭଉଣୀ ଦି ଜଣ ଶାଗ ବୁଣା ଚଲେଇଲେ। ଇଏ ଗୋଟେ ଆଇଲା। ହଁ, ହାଏ ପରା।
ହଁ, ଖାଇସାରିଲେ।
ଆମେ ପରା ବାହାଘର ହେଇଯିବ।
ସେ ଶାଗ ଗୁଡାକ ସବୁ ବୁଣି ପକା ତୁ।
ଅଟୋର ଯିବା ଆମେ।
ଅଟୋରେ ବସେଇ।
ଗେଲି ମା, ଏ ଛୁଆଟା କାହିଁ କୋନା ନାଗୁଛି ତା ସାଙ୍ଗରେ?
ଶାଗ ଖାଇଦେ, ଖାଇଦେ।
ଆନନ୍ଦ, ତମ ଘର ଜାନ ଗୋଟେ ଲେମ୍ବୁ ଆଣି ନା, ଏଇ ସରି ଲଙ୍କା। ଏଇ ଲଙ୍କା ଖାଇବା ଲଙ୍କା କେ ଲଙ୍କା?
ଶୁଖିଲା ଲଙ୍କା।
ନା ନା, କଞ୍ଚା ଲଙ୍କା।
ଏଇଠି।
ଆଣିଯା, ଏଠି ନାହିଁ ଗଛଟା ନାହିଁ, ସେଇଥିପାଇଁ ତତେ କହୁଛୁ, ଯା।
ଗେଲି ମା, ଏ ଶାଗ ଗୁଡା କିସ ହଉଛୁ? ଆଜି ରାନ୍ଧିବା ନା?
ଧନ୍ୟବାଦ ବାଦ, ଧନ୍ୟବାଦ। ଆହୁରି ଫିଙ୍ଗି ଦେ, ସବୁ ଫିଙ୍ଗି ଦେ, ଖାଇଦେ, ସବୁ ଖାଇଦେ। କଞ୍ଚା ଶାଗ ଦିଟା ଖାଇଦେ। ଖା ଦିଟା ଶାଗ ଖା, ଗେଲିଆ ଦିଟା ଶାଗ ଖା। କିସଟା?
ତା ଭାଇ ଏଇଠି ପୁଣି ଆଉଥରେ ଆସିଗଲା।
ତରକାରୀଟା ତ ଟିକେ ରାନ୍ଧିକି ରଖିପାରିଲନି, ଆଉ ଲଙ୍କା ଆଣିକି ଖାଇ ସିଆଡ଼େ ଗଲ। ନାହିଁ ନା ନାହିଁ, ଆମର ଦିଟା।
ସାନଭୀର ଶାଗ ଖିଆ ଶାଗ ବଛା ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।